ଯେତିକି ଆଇଥିଲି ନବାକୁ, ଏଇଠୁ ଦିଟା କଣ ନେଇକି ଯାଇଥାନ୍ତୁ। ଚାଲ ଘରକୁ।
ବାଡ଼ା।
ଚାଲ।
ବାଡ଼ା।
ଚାଲ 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 ଚାଲ, ଘରକୁ ଚାଲ।
ଫଟକା କିଣିବି, ତାଙ୍କ ଦୋକାନରେ ଫଟକା ଅଛି, ମୁଁ ତ କିଣିବି, ନହେଲେ ମୁଁ ଘରକୁ ଯିବିନି।
ଏଇ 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 ଏଇ, ଅନେଇଲୁ।
ତଣ୍ଟି ଚିପି ଦେବି କହିଦଉଛି।
କଣ? ର ର, ଏଇଠିକି ଆଇଲି ବାପା।
ଏଗୁଡ଼ା କି କାମ ବାଣ? ଆଜି ଦୀପାବଳି ଗୋଟେ, ଦେଖୁନ, ଛାଟିଆ କଣ ପାଇଁ ଭାବୁଛ?
ଏଇଟା ଦେଖୁଛୁ, ପିଚା ନାଲି କରିଦେବି। ଚାଲେ ସେଠିକି ଚାଲେ, ମୁଁ ଯୋଉ ଯୋଉ ବାଣ ଦେବି ସେଇ ସେଇ ବାଣ ନେଇକି
ନାଇଁ, ଏଗୁଡ଼ା ମୁଁ ମାରିଦେବି କଷି କହିଦଉଛି, ମାରିଦେବି କହୁଛି।
ଓ ଓ, ବମ ଫୁଟେଇବୁ, ବମ ବମ, ଚାଲ।
ନାଇଁ, ମୁଁ ବାଣ ଫୁଟେଇ ମାନେ ବାଣ ଫୁଟେଇବି।
ଚାଲେ ଚାଲେ ସେଠିକି, ବାଣ ଫୁଟେଇବୁ। ହଁ।
ଅନା କରୁଛି ମୁଁ ଇଏ ଗୁଡ଼ା ଛୋଟ ଛୁଆ ଫୁଟାନ୍ତି ଏଗୁଡ଼ା ଛୋଟ। ମୁଁ ଛୋଟ ଛୁଆ? ମୁଁ 8 ବର୍ଷ ଛୁଆ।
ହେଇ ଦେଖ, ହେଇ ଉଠିଲୁ ବିଜୟ, ଉଠିଲୁ, ତାକୁ ବାଣ ଦେଖାଇଲୁ। ହେଇ ଦେଖ, ହେଇ ହେଇ ନଙ୍କା ବାଣ, ହେଇ ମହମବତୀ ଅଛି, ହେଇ ଧପ ଧପି ଅଛି, କେତେ ବାଣ ଥୁଆ ହେଇଛି, ନଉନୁ, କଣ ନବୁ?
ବାବା, ତମ କଥାଟା କାଇଁ ବୁଝୁନ କହିଲ?
କଣ?
ମୋର ସେ ବମ୍ ଦରକାର, ବମ୍ ନ ନାଇଁ ସେ ବଡ଼ ବଡ଼ ଯୋଉ ଇଏ ଯୋଉ ଉପରେ ଫୁଟି ତଳେ ଢୁ କିନ୍ତୁ ଦିଟା ହବ ଯୋଉ ଉପରେ, ସେମିତି ଆମର ଦରକାର।
କଣ ସେ ଯୋଉ ସର୍ଟ ଭଳିଆ?
ହଁ, ସର୍ଟ ସର୍ଟ।
ଆରେ ସର୍ଟରେ ତୁ ବା ଆର ବର୍ଷରେ ସର୍ଟ ଉପରେ ଶୋଇ ପଡିଥିଲୁ। ହଁ, ତା ପେଟ ଫେଟ ସବୁ ଗଳି ଯାଇଥିଲା।
ଆଉ ଏଗୁଡ଼ା କଣ ହବ?
ବମ ଫୁଟେଇ ଦେଲୁ, ବମ ହାତରେ ଫୁଟିଦେଲା, ହାତ ଖଣ୍ଡିଆ ହେଇଗଲା।
ଉଠିଲ।
କଣ କଣ?
ବିଦ୍ୟା ଯୋଉ ରେ ହେ, ତମେ ଏଇଠି ଅଛ କି?
କଣ? କଣ?
ନାଇଁ ମ, ତମେ ବାଣ ନବାର ଅଛି କି?
ମୁଁ ବାଣ ନୁହେଁ ବିଦ୍ୟା, ଦୀପ ଅଛି? ଦୀପ ଅଛି ତ?
ହଁ। ହଁ, କେତେ ଦରକାର କହୁନା?
ମତେ ଦୀପ 20ଟା ଦବ।
ହଁ।
ମହମବତୀ ଏଇଗୁରା କେତେ ନେଖା?
ଏଗୁଡ଼ା 25 ଟଙ୍କା ନା ଆଉ।
25 ଟଙ୍କା ନା?
ହଁ।
ମତେ ତିନି ପ୍ୟାକେଟ ଦିଅ।
ନେ, ଏଇଥିରୁ ନେ, ଏଇ ମହମବତୀ ନେ।
ଆଉ ମହମବତୀ ନେଇ କଣ କରିବ? ମୁଁ ମୋର ବାଣ ଫୁଟେଇବି, ତମ ଫକରେ ଚାଲୁନ ଯିବା ପଦ୍ମପୁର ବାଣ ଆଣିବା।
ମୁଁ ବାଣ ଫାଣ ଫୁଟିବା ନାହିଁ ସରା, କୋଉଠି ହାତ ଗୋଡ ଜଙ୍ଘ ଛାତି ପୋଡିବ।
ଦେଖୁନୁ, ଦେଖ, ସେଟା ଆର ବର୍ଷ ପଡିଥିଲା, ମୁଁ ତାକୁ ମେଡିକାଲ ନେଇକି ଯାଇଥିଲି।
ସେଗୁରା କଣ? ସେଗୁରା କଣ ଫୁଟୁ?
ତୁ ଜାଣିନୁ, ତାକୁ ଟିକେ କହ, କହୁଛି ଆଜ୍ଞା, ନହେଲେ କହୁଛି ବମ ଫୁଟେଇବି, ବମ।
ବଡ ବଡ ଯୋଉ ବମ୍।
କଣ ହବ ଜାଣିଛ?
ଶଳା ସରକାର ମନା କରିଛନ୍ତି ସବୁଜ ବାଣ। କଣ ଦୀପାବଳି ମାନେ କଣ ବାଣ ଫୁଟେଇବା? ମାନେ ଏଇ ନିଆଁ
ଆଉ ସବୁ ଫୁଟଉଛନ୍ତି, ଆଉ ମୁଁ ଫୁଟେଇବି।
ଦେଖୁନୁ।
ପଇସା ଦେଲ, ଆସିଲ, ପଇସା ଦେଲ, ଆସିଲ।
ବୁଝା। ଏଇ ଦେଖ। ଦେଖ। ଦେଖ।
ହଁ, ଦିଅ।
ଦେଖ ଦେଖ।
ଗେଲା କରିଦେଇଛ। ସେଟା ଧିଅ ପା ତ ପୋଡି ପାଡିଯିବ। ତୁ ବା ଶଳା ଫୁଟେଇ ଜାଣିନୁ, ଆର ବର୍ଷ ତ ଛାତି ଫାତି ପୋଡି ଯାଇଥିଲା।
ଟିକେ ପୋଡିଥିଲା, ସେ ଟିକେ ଆରଥର ପୋଡିଥିଲା।
ତ ଛାତି ଫାତି ପୋଡି ଯାଇଥିଲା।
ଗୋଟେ ଅପରେସନ ହେଲା ପା ଲାଷ୍ଟ।
ଦେଖ, ବୁଝା।
ତମେ ଦବ ନା ଦବନି କହିଲ?
ନାଇଁ, ମୁଁ ଦେବିନି।
କାହିଁକି?
ଦବନି ତ?
ନା, ନେଇକି ଏଇଠୁ ଚାଲ, ଯାହା ବାଣ ଅଛି ଏଇଠୁ ନେଇକି ଚାଲ।
ବାଣ କଣ? ତାକୁ କହୁନ ଦୀପ ଆଉ କ୍ୟାଣ୍ଡେଲ ନେଇକି ଲଗେଇବୁ। ଦୀପାବଳି ମାନେ କଣ ଜାଣିଛୁ କହିଲୁ? କଣ ଦୀପାବଳି ମାନେ?
ଦୀପାବଳି ମାନେ ଖାଲି ବାଣ ଫୁଟିବ, ସନ୍ଧ୍ୟା ହେଲେ ବାଣ ଫୁଟେଇ ବୁଲିବୁ ଆମେ।
ଏଇନେ ଏଇ ଆକାଶ ଛତା ନେଇ ଉଡେଇବୁ।
ଆଉ ସେଗୁଡାକ ଛୋଟ ଛୁଆ, ସେ ଆମ ଦୀପୁନା ବା ଉଡେଉ ତାକୁ। ଛୋଟ ଛୁଆ ବେଳେ ତା ବାପା ଧରୁଛି, ସେ ତାକୁ ଦୀପୁନା ହଉ କିନ୍ତୁ ଉପରକୁ
ଦାଦା, ଏଇଟା ଏ ବର୍ଷ ଦବ, ପୁଣି ମେଡିକାଲ ନେଇକି ଯିବ। ଦେଖିବ, ଆଜି କଟକ ବଡ ମେଡିକାଲରେ କେତେ ଆଣି ମୁହଁ ପୋଡା, ହାତ ପୋଡା ସବୁ ପଡିଥିବେ। ଆକୁ ଦବ ତ ଆଉ ଥରେ ନେଇକି ଯିବ ମେଡିକାଲ। ବିଦ୍ୟା ହେଲା, ମତେ ଖାଲି ଦୀପ ଆଉ ଇଏ ଦେଇଦେଲ।
1000 ଟଙ୍କା ଦେଇଦିଅ, ନହେଲେ ମୁଁ ମୋର ସେ ସିଆଡୁ ଆଣିବି। ଏଠୁ ବିଦ୍ୟା ମହମବତୀ ଫମବତୀ ସିଆଡୁ ଆଣିବି। 1000 ଟଙ୍କା ଦେଇଦିଅ।
କଣ?
1000 ଟଙ୍କା ଦିଅ, ମୁଁ ସିଆଡୁ ଆଣିବି ବାଣ ହେରିକା। ଦେଇଦିଅ। ତମେ ଦଉନ, ଅନଉଛ, ଫକୀରା କଣ କରିବ? ମୁଁ ବାଣ ଆଣିବା କଥା ଆଣିବି।
ଦାଦା, ଇଏ ଟୋକା ମଣିଷ ହବନି, ଆକୁ ବାଡେଇକି ନେଇ ଘରକୁ ଯାଅ।
ଚାଲେ, ତୁ ଆଉ ବାଣ ଫୁଟେଇବୁନି। ଯେତିକି ଆଇଥିଲି ନବାକୁ, ଏଇଠୁ ଦିଟା କଣ ନେଇକି ଯାଇଥାନ୍ତୁ। ଚାଲ ଘରକୁ।
ବାଡା ବାଡ଼ା।
ଚାଲ। ଚାଲ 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 ଚାଲ।
ଜୟ ଜଗନ୍ନାଥ।
ଆଉ ହାପି ଦୀପାବଳି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଇ ଦୀପାବଳି ସମସ୍ତେ ଖୁସିରେ ଖୁସିରେ ପାଳନ କରନ୍ତୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ କାହାର କିଛି ଯେମିତି ଅସୁବିଧା ନ ହଉ, କ୍ଷୟକ୍ଷତି ନ ହଉ।
କ୍ଷୟକ୍ଷତି ନ ହଉ,
ଆଉ
ବିଶେଷ କରି ଛୋଟ ଛୁଆମାନଙ୍କୁ, ବାପା ମା ମାନଙ୍କୁ ଅନୁରୋଧ, ଛୋଟ ଛୁଆମାନଙ୍କୁ ବାଣ ଫାଣ ଜମା ଦିଅନି। ଯେମିତି ଆମର ରତନା ଆସି କିଣିବାକୁ ବାହାରିଥିଲା, ଆମେ ଆର ବର୍ଷ ଦେଖିଛୁ ଆମ ଗାଁର ଗୋଟେ ଛୋଟିଆ ଛୁଆ ଦୀପାବଳି ଦିନ ତାର ଏ ଛାତି ଫାତି ଗୁରା ପୋଡ଼ି ଯାଇଥିଲା। ଆଜି ବି ଆପଣ ଯାଆନ୍ତୁ, ଆମେ ଜାଣିଛୁ, ଆମେ କଟକ ବଡ଼ ମେଡିକାଲ ଯାଇଛୁ, ଦେଖିବେ ଆଜି କାଜୁଆଲିଟିରେ ବହୁତ ପୋଡ଼ା ପୋଡ଼ି କେସ୍ ଦୁନିଆ ହେଇଥିବ।
ଆଜି ରାତିରୁ କାଲି ସକାଳ ହେଇଯିବ ଆଉ।
ହେଇଯିବ, କିନ୍ତୁ ଜୀବନ ବଞ୍ଚିବା ଦରକାର। ସେ ବାଣ ଫୁଟେଇକି ଆମେ କ'ଣ କିଛି ଗୋଟେ ମେଡାଲ ପାଇଯିବା କି କ'ଣ ପାଇଯିବା ସେଇଟା ନୁହେଁ। ଯେତିକି ଦରକାର କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜାଳିକି ଏଇଆକୁ କର, ନହେଲେ ନାହିଁ ସରକାର କହିନଥାନ୍ତେ ଯେ ସବୁଜ ବାଣ, ଯେଉଁଗୁଡ଼ା ସବୁ କ୍ଷତିକାରକ ବାଣ ବିଲକୁଲ ତାକୁ ଧରନି। ଏଇ ଯେଉଁ କ'ଣ ରକେଟ, ହାବିଳି, ଇଏ ଆମ ଛୋଟବେଳେ ବି ଦେଖିଛୁ, ଗୋଟେ ଯାତ୍ରା ଗୋଟେ ଆମ ଘର ପାଖରେ ଜଣେ ବଡ଼ବାପା ଯାଇଥିଲେ, ସେ ମରିଗଲେଣି, ତା ବତା ପଶି ଯାଇଥିଲା।
ଯାଇଥିଲା ସେଠିକି।
ହାବିଳି।
ହଁ, ହାବିଳି ପଶି ଯାଇଥିଲା। ତେଣୁକରି ବିଲକୁଲ ସେ ଜିନିଷ ସବୁ ବ୍ୟବହାର କରନ୍ତିନି। ଛୋଟ ପିଲାମାନେ ଦୂରେଇକି ରୁହ ବାଣ ଠାରୁ। ଯିଏ ଜାଣିଛ ଫୁଟାଅ, ନହେଲେ ନାହିଁ।
ନାଇଁ, ଜାଣିଛ ଯୋଉ ଜିନିଷ ମାନେ ଯୋଉଗୁଟାକ ସରକାର କହିଛନ୍ତି ସେଇ ଜିନିଷ ଆଣିକି ତମେ ୟୁଜ୍ କର, ବ୍ୟବହାର କର।
ହଁ, ଘଣ୍ଟାଏ ସୁଖ ପାଇଁ ଜୀବନ ସାରା ପୁରା
ପଙ୍ଗୁ ହେଇଯିବ ପୁରା। ଏମିତି ହଉଛି ବହୁତ ଜାଗା ଦେଖିଥିବେ।
ଏମିତି ବି ଆଜି ଏଇ ଯୋଉ ବମ ଫମ ହେନା ତେନା ଫୁଟେଇକି କାହାର ଆଙ୍ଗୁଠି ଛିଣ୍ଡି ଯାଇଥିବ, କାହାର ମୁହଁରୁ ଫାଳେ ପୋଡି ଯାଇଥିବ।
ହଁ, ଏଗୁଡ଼ା ଜମା ଏଇ ଯେଉଁ ଗୋଲା ଫୋଲା ଭଲ ମନ୍ଦ ଏଗୁଡ଼ା ଜମା ବ୍ୟବହାର କରନି। ଯେଉଁମାନେ ଆମ ଭିଡ଼ିଓ ଦେଖୁଛ, ବିଶେଷ କରି ସେଇମାନଙ୍କୁ ଅନୁରୋଧ। ଆଉ ଯିଏ ଯାହା ମାନିବ ମାନିବ, ନହେଲେ ନାହିଁ। ଆମେ କୋଉଠି ମଜା ମଜଲିସରେ
ଆଉ ଆମେ ଆପଣଙ୍କୁ ଦଉନୁ ଯେ ଆମେ ଦଉନୁ ଯେ ନିଅ 1000 ଟଙ୍କା ନିଅ, ବାଣ ଫୁଟେଇବ କି କ'ଣ କରିବା, ଆମେ କାହାକୁ ଟଙ୍କାଟା ଦଉନୁ।
ଆଉ ଆପଣ କହିବେ ଭିଡ଼ିଓରେ ଆମେ କୋଉଠି ମଜା ମଜଲିସ ପାଇଁ ଭିଡ଼ିଓ କରିଦେଇଛୁ, ସେ ଭିଡ଼ିଓ ଦେଖିବି ତମେ ଇନ୍ସପାୟାର ହେଇଯାନି ଯେ ଆମେ ଏଇଗୁଡ଼ା ଫୁଟେଇବୁ ଆଣିକି। ଆମେ ଫୁଟେଇବା ନାହିଁ। ମୁଁ 20 ଟଙ୍କାର ବି ବାଣ ଫୁଟେଇନି। କୋଉଠି ଦୋକାନରେ ଠିଆ ହେଇଥିବି ନେଇ ଗୋଟା କୋଉଠି ଟେଷ୍ଟ କରିବି। ଏଇଆ ହେଉଛି ଆମ କାମ। ଟଙ୍କାଟା ବାଜେ ଖର୍ଚ୍ଚ କରନି, ସେଇଆକୁ ପେଟକୁ ଖାଇଦିଅ। ରଖୁଛୁ, ଜୟ ଜଗନ୍ନାଥ। ଭଗବାନ ଭଲରେ ରଖନ୍ତୁ ସମସ୍ତେ।